ଭଦ୍ରକ ଜିଲ୍ଲା ତିହିଡ଼ି ମାଟିର ଐତିହ୍ୟ, ପରମ୍ପରା ଏବଂ ସାଂସ୍କୃତିକ ପରିଚୟ ସୃଷ୍ଟି କରିଛି ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ। ଅସତ୍ୟ ଉପରେ ସତ୍ୟ ଏବଂ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଜୟଯାତ୍ରାରେ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସବ ମୁଖରିତ। ଏହି ଅବସରରେ ତିହିଡ଼ି ଶ୍ରୀରାମନବମୀ ସମିତି ପକ୍ଷରୁ ପବିତ୍ର ବିଜୟା ଦଶମୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତିହିଡ଼ି ବଜାର ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଶ୍ରୀରାମ ମେଢ଼ ଏଥିରେ ସାମିଲ ହୋଇଥିଲେ। ଲକ୍ଷ ଲକ୍ଷ ରାମଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ଧ୍ୱନିରେ ତିହିଡ଼ି ବଜାର ପ୍ରକମ୍ପିତ ହୋଇଉଠିଥିଲା। ମେଢ଼ଗୁଡ଼ିକ ଡିଜେ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ଆଦି ପରିବେଷଣ କରି ଦର୍ଶକଙ୍କୁ ମନମୋହିତ କରିଥିଲା। ରଙ୍ଗିଲା ଟୋକାଙ୍କ ଡ୍ୟାନ୍ସ ଭାରି ମନଲୋଭା ଦେଖିବାକୁ ଥିଲା। ତିହିଡ଼ି ବଜାର ଅତିକ୍ରମ କରୁଥିବା ସମୟରେ ପୁରା ପରିବେଶ ଉତ୍ସବ ମୁଖରିତ ହୋଇଉଠିଥିଲା। ମେଢ଼ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଶ୍ରଦ୍ଧାଳୁମାନଙ୍କ ଲାଗି ତିହିଡ଼ିର ବିଭିନ୍ନ ସଂଗଠନ ପକ୍ଷରୁ ଦହିପଣା, ଥଣ୍ଡା ସରବତଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ମେଢ଼ଗୁଡ଼ିକ ନୂଆପୋଖରୀ ନିକଟସ୍ଥ ରାମ ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀରାମନବମୀ ସମିତି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶ୍ରୀରାମ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ତତଧିକ ତତ୍ପର ଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ଆରକ୍ଷୀ ଅଧୀକ୍ଷକ ସମ୍ବିତ କୁମାର ମାଝୀ, ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ସାହୁ, ତିହିଡ଼ି ବିଡିଓ ନିରଞ୍ଜନ ବାରିକ, ତହସିଲଦାରଙ୍କ ସମେତ ତିହିଡ଼ି ଥାନାଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ପୀରହାଟ ଥାନାଧିକାରୀ ରୋଜାଲିନ ବେହେରା, ବାଂଶଡା ଥାନା ଅଧିକାରୀ ଏମ୍ଡି ହାଫିଜ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି, ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହି ବିଜୟା ଦଶମୀକୁ ମନଭରି ଉପଭୋଗ କରିଥିଲେ। ବରିଷ୍ଠ ନେତା ଅଜୟ ନାୟକ, ନୀଳମଣି ସାବତ, ମିତ୍ରଭାନୁ ଦାସ, ଅବନ୍ତୀ ଦାସ, ସୁରେନ୍ଦ୍ର ନାୟକ ଏବଂ ଶ୍ରୀରାମନବମୀ ସମିତିର ସଭାପତି, ଉପସଭାପତିଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ।
ଯେମିତି ଆପଣମାନେ ଜାଣିଛନ୍ତି, ଆଜି ତିହିଡ଼ିର ବିଜୟା ଦଶମୀ ପାଳନ କରାଯାଉଛି, ଯେଉଁଠିକି ପାଖପାଖ ସବୁ ଗାଁରୁ 50 କିମ୍ବା ଆଖପାଖ ସେଇ ପାଖାପାଖି ସେତିକି ନମ୍ବରର ମେଢ଼ ଆସିବ ଏବଂ ତିହିଡ଼ି ମାର୍କେଟ ପରିକ୍ରମା କରିବ। ତ ସେଇ ପରିପ୍ରେକ୍ଷୀରେ 7 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ସିନିୟର ଅଫିସର, ଆମର ଲୋକାଲ ଥାନାର ଯେଉଁମାନେ ଅଛି ଅଧିକାରୀ, ପ୍ଲସ୍ ଆମର ହେଡ଼କ୍ୱାର୍ଟରରୁ ଡିଏସ୍ପି ଏବଂ ଆମର ଆଡ଼ିସନାଲ ଏସ୍ପି ଜଣେ ଅଛନ୍ତି, ଆମେ ମଧ୍ୟ ଅଛୁ। ଏସ୍ପି ସାର୍ ମଧ୍ୟ ନିଜେ ଆସିକି ମଧ୍ୟ ପରଖି ଯାଇଛନ୍ତି। ତ ମୁଁ ଆଶା କରୁଛି, ଗତକାଲି ଯେମିତି ଭଦ୍ରକ ସମସ୍ତ ଅଧିବାସୀଙ୍କ ସହଯୋଗରେ ଭଦ୍ରକରେ ରାମନବମୀ ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେଲା, ତିହିଡ଼ିରେ ମଧ୍ୟ ଆଜି ବିଜୟା ଦଶମୀ ସେମିତି ଭାବରେ ଅନୁଷ୍ଠିତ ହେବ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।